ରଣକ୍ଷେତ୍ର କୁରୁକ୍ଷେତ୍ର। ମହାଭାରତ ଯୁଦ୍ଧ ସରିଛି, କିନ୍ତୁ ଶାନ୍ତି ନାହିଁ। ଧର୍ମରାଜ ଯୁଧିଷ୍ଠିର ରଥ ଉପରେ ବସିଛନ୍ତି, ଚକ୍ଷୁରେ କେବଳ ଶୂନ୍ୟତା। ଯୁଧିଷ୍ଠିର: ହାୟ, ଏ କିପରି ବିଜୟ! ଏ ରକ୍ତରେ ଲିଖିତ ସିଂହାସନ ମୁଁ ଚାହେଁନା। ମୋର ଗୁରୁ, ମୋର ଭାଇ, ମୋର ବନ୍ଧୁମାନଙ୍କୁ ହରାଇ ମୁଁ କିପରି ରାଜତ୍ୱ କରିବି? ଏତିକିବେଳେ ସେଠାରେ ଦେବକୀନନ୍ଦନ କୃଷ୍ଣଙ୍କର ଆଗମନ ହେଲା। ତାଙ୍କର ଦିବ୍ୟ ଶାନ୍ତ ରୂପ ଯୁଦ୍ଧଭୂମିର ଭୟଙ୍କରତାକୁ ହ୍ରାସ କରୁଥିଲା। କୃଷ୍ଣ: ହେ ପାର୍ଥଙ୍କ ଅଗ୍ରଜ, ଏ କି ଦୁର୍ବଳତା! ଧର୍ମର ସ୍ଥାପନା ପାଇଁ ଯେଉଁ ମହାନ ଯଜ୍ଞ ସମ୍ପୂର୍ଣ୍ଣ ହେଲା, ତାର ଫଳ ତ୍ୟାଗ କରିବା କ'ଣ ଉଚିତ? ଯୁଧିଷ୍ଠିର: ମାଧବ, ମୁଁ କେବଳ ଶବ ଦେଖୁଛି। ମୋର ହୃଦୟ ଦୁଇ ଭାଗ ହୋଇଯାଇଛି। ମୋତେ କ୍ଷମା ଦିଅ। ମୁଁ ସନ୍ନ୍ୟାସ ନେବି, ହିମାଳୟରେ ତପସ୍ୟା କରିବି, ଯେପରି ଏହି ପାପରୁ ମୁକ୍ତି ପାଇବି। ଅର୍ଜୁନ, ଯିଏ ନୀରବରେ ଏହି କଥାବାର୍ତ୍ତା ଶୁଣୁଥିଲେ, ସେ ନିଜର ଗାଣ୍ଡିବ ଧରି ଭୂମିକୁ ଚାହିଁଲେ। ତାଙ୍କର ମଧ୍ୟ ହୃଦୟ ଭାରାକ୍ରାନ୍ତ ଥିଲା। କୃଷ୍ଣ: ରାଜଧର୍ମ ହିଁ ବଡ଼ ତପସ୍ୟା। ଯୁଧିଷ୍ଠିର, ଯଦି ତୁମେ ଏହି ଦାୟିତ୍ୱ ଛାଡ଼ି ପଳାଇବ, ତେବେ ଧର୍ମ ଅନାଥ ହେବ। ନିଜ ପ୍ରଜାଙ୍କୁ ନ୍ୟାୟ ଦେବା ହିଁ ତୁମର ପ୍ରକୃତ କର୍ମ ଏବଂ ପ୍ରାୟଶ୍ଚିତ୍ତ। କୃଷ୍ଣ: ତୁମର ପ୍ରକୃତ ତ୍ୟାଗ ହେଉଛି ନିଜ ସୁଖକୁ ତ୍ୟାଗ କରି ଲୋକଙ୍କର ସେବା କରିବା। ରାଜଗାଦି ଏକ ଭୋଗର ସ୍ଥାନ ନୁହେଁ, ଏହା କର୍ତ୍ତବ୍ୟର କ୍ଷେତ୍ର। ତୁମେ ଧର୍ମର ମୂର୍ତ୍ତି, ତୁମେ ଅଶାନ୍ତ ପ୍ରଜାମାନଙ୍କୁ ଶାନ୍ତି ଦିଅ। ଯୁଧିଷ୍ଠିରଙ୍କ ଚକ୍ଷୁରେ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର ହେଲା। ସେ ମାଧବଙ୍କ କଥା ବୁଝିପାରିଲେ। ସିଂହାସନ ଭୋଗ ନୁହେଁ, ବରଂ ଧର୍ମର ଦାୟିତ୍ୱ। ଯୁଧିଷ୍ଠିର: ହେ କେଶବ, ତୁମର ଆଜ୍ଞା ମୋର ଶିରୋଧାର୍ଯ୍ୟ। ଆଜିଠାରୁ ମୁଁ କେବଳ ପୁତ୍ର ନୁହେଁ, କେବଳ ଭାଇ ନୁହେଁ, ମୁଁ ହେଉଛି ଧର୍ମର ସେବକ। ଚାଲ, ହସ୍ତିନାପୁର ଅଭିମୁଖେ ଚାଲ।